ଜାଗାରେ ତାଙ୍କର ନାଁ ଅଛି। ଆମ ସହିତ ଆଜି ପହଞ୍ଚନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାକୁ ଯାଇକି ନାଟକ ପରିଛନ୍ତି, ପୁଣି ଆସି ଗଞ୍ଜାମରେ ପହଞ୍ଚନ୍ତି। ମାଇକେଲ ସ୍ୱାଗତ କରୁଛି। କ'ଣ କହିବେ ଆପଣ? ଆଜି ପହଞ୍ଚନ୍ତି ଧୁଆପୁଞ୍ଜା ଦଣ୍ଡ ଯାତ୍ରାରେ ଆପଣ ଆସି ପହଞ୍ଚନ୍ତି, କ'ଣ କହିବେ?
କବି ସୂର୍ଯ୍ୟନଗର ଗଞ୍ଜାମ ଜିଲ୍ଲାର ଏକ ବିଶିଷ୍ଟ କଳାକ୍ଷେତ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଉ ଏ ଯେଉଁ ଦଣ୍ଡ ସଂସ୍ଥାଟି ହେଇଛି ପଞ୍ଚୁବାବୁ ମାଇକେଲବାବୁଙ୍କ ଅଧୀନତାରେ, ପଞ୍ଚୁବାବୁ ମୋର ଅତି ପ୍ରିୟ। ଆଖଡ଼ା ସ୍ଥଳକୁ ଆସିଥିଲି। ଓଡ଼ିଶାର ବ୍ୟବସାୟିକ ସଂସ୍ଥା ଯେଉଁମାନେ ଅଛନ୍ତି ଆଗଧାଡ଼ିରେ ଯାତ୍ରା ସବୁ ଯାତ୍ରା ପାର୍ଟି କରୁଛନ୍ତି, ଯାତ୍ରା କରୁଛନ୍ତି। ଆଖଡ଼ାରେ ଦେଖିଲି ଯାହା ଆମମାନଙ୍କ ସହିତ ସମାନୁପାତିକ ନହେଲେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ନାଟକର ଯିଏ ନିର୍ଦ୍ଦେଶକ ଅଛନ୍ତି ମୋର ଆମ ଯାତ୍ରା ସହିତ ଜଡ଼ିତ ଥିବା ଲୋକ ସୁଭାଷ ବାବୁ, ଯିଏକି ଅତି ମୋର ପ୍ରିୟ, ସମସ୍ତଙ୍କର ପ୍ରିୟ, ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି। ମୋତେ ଯାତ୍ରା ଭଳି ଲାଗିଲା ଯାହା ଆମେ କରୁଛୁ ପ୍ରଫେସନାଲ୍ ଯାତ୍ରା ସଂସ୍ଥା। ତେଣୁ ସମସ୍ତଙ୍କର ଇଚ୍ଛା ଆଗାମୀ ଯେଉଁ ଦଣ୍ଡ ଯାତ୍ରା ସମୟରେ ଭାଇମାନେ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, କିଭଳି ଭାବରେ ଆପଣମାନଙ୍କୁ ଦେବେ, ମୋତେ ଯାହା ଆଖଡ଼ାରୁ ଅନୁଭବ ଲାଗିଲା ବହୁତ ଆନନ୍ଦ ଦେବେ ଏବଂ ସମସ୍ତେ ଖୁସି ହେବେ। ତେଣୁ ଯାହା ଗଞ୍ଜାମ ଜିଲ୍ଲାର ହୋଇଥିବା ଦଣ୍ଡଯାତ୍ରା, ଏ ସଂସ୍ଥାଟି ନିଶ୍ଚିତ ରୂପେ ଭଲ ସଂସ୍ଥା ହେଇକି ସମସ୍ତଙ୍କ ପାଖରେ ପହଞ୍ଚିବ ଆଶା କରୁଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ତ ଗଞ୍ଜାମ ପାଇଁ ସ୍ପେଶାଲ ଯେ ଆସିଛନ୍ତି, କ'ଣ ଅନୁଭୂତି? ଆଉ ଗଞ୍ଜାମର ବହୁତ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର, କ'ଣ କହିବେ?
ଗଞ୍ଜାମ ସହିତ ଯାତ୍ରା ସହିତ ଦଣ୍ଡ ସହିତ ମୁଁ ଓତପ୍ରୋତ ଜଡ଼ିତ, ତାହା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଗଞ୍ଜାମର ପ୍ରାୟ ଅଧିକାଂଶ ଯାତ୍ରା ଯେଉଁ ମଞ୍ଚ ଅଛି, ଅନେକ ମଞ୍ଚ ମୁଁ ବି ସୃଷ୍ଟି କରିଛି, କବି ସୂର୍ଯ୍ୟନଗରରୁ ସୃଷ୍ଟି କରିଥିଲି, ତାହା ପଞ୍ଚୁ ବି ଜାଣିଛନ୍ତି। ବର୍ତ୍ତମାନ ଗଞ୍ଜାମର ଦଣ୍ଡଯାତ୍ରା ଓଡ଼ିଶାର ଚର୍ଚ୍ଚିତ ଦଣ୍ଡଯାତ୍ରା କହିଲେ ଗଞ୍ଜାମ ଜିଲ୍ଲା ବୁଝାଏ। ଦଣ୍ଡଯାତ୍ରା କହିଲେ ଆଗରୁ ଦଣ୍ଡ ଯାହା କହୁଥିଲେ, ବର୍ତ୍ତମାନ ସେଇଟା ଯାତ୍ରାରେ ପରିଣତ ହେଇଯାଇଛି। ଆମେ ପ୍ରଫେସନାଲ ସଂସ୍ଥା ଯେଉଁ ଯାତ୍ରା ପାର୍ଟି ଅଛନ୍ତି ଯାହା କରୁଛନ୍ତି, ତାହା ଏମାନେ ଦଣ୍ଡଯାତ୍ରାରେ ତାଠୁ ଅଧିକ ଭାବରେ କରୁଛନ୍ତି। ମୁଁ ଆଶା କରୁଛି 15 ଦିନ ପାଇଁ ଯେଉଁ ପୃଷ୍ଠପୋଷକ ଜଣେ ଏଠି ଆଖଡ଼ା କରି କଳାକାରମାନଙ୍କୁ ଆଣି ନିର୍ଦ୍ଦେଶନା କରୁଛନ୍ତି, ତାହା ତାଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ, ସେ ମାଆଙ୍କର ଆଶୀର୍ବାଦ ଆଉ ଦଣ୍ଡଦେବୀଙ୍କର ଆଶୀର୍ବାଦ। ଏବଂ ମୁଁ ଏବେ ବି ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ ନେଇ ଦଣ୍ଡଯାତ୍ରା ଆଗକୁ ଆଗକୁ ଆହୁରି ମାଡ଼ି ଚାଲୁ। ଓଡ଼ିଶାର ଯେଉଁ ପ୍ରଫେସନାଲ ଯାତ୍ରା ପାର୍ଟି ଅଛନ୍ତି ସେମାନଙ୍କ ସହିତ ତୁଳନା ଯେଉଁ 15 ଦିନ କରି ଦୀର୍ଘ 10 ମାସ କରିବାର ଚେଷ୍ଟା ଜାରି କରନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ଯାତ୍ରା ମେଳାରେ ଆପଣ ଏ ବର୍ଷ ନାଟକ ଯେଉଁ ଆପଣ ପାର୍ଟିକୁ ନେଇକି ପୁରା ଚ୍ୟାଲେଞ୍ଜିଂ କରିଛନ୍ତି, କ'ଣ କହିବେ ପାର୍ଟି ତରଫରୁ?
ମୁଁ ତ ମୋ କଥା କହିବା, ନିଜ କଥା କହିବାଟା ଠିକ୍ ମନେ।
କୋଣାର୍କ ଫେଷ୍ଟିଭାଲ କୁହନ୍ତୁ, ଖଣ୍ଡଗିରି, ବହୁତ ମେଳାରେ ଆପଣଙ୍କର ଜଲବା ଦେଖେଇଛନ୍ତି, ତ କ'ଣ କହିବେ?
ମୁଁ ଯେଉଁ ଯାତ୍ରା ସଂସ୍ଥାଟିକି ଯାଇଥାଏ, ମୁଁ ପ୍ରଥମେ ପ୍ରାଧାନ୍ୟ ଦେଇଥାଏ ନାଟକ ଉପରେ। ବିଗତ 2 ବର୍ଷ ତଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଚକୋଲେଟ୍ ରଙ୍ଗମଞ୍ଚ ମୁଁ ନାଟକ କରୁଥିଲି, ଯେଉଁମାନେ ସବୁ ଦେଖିଛନ୍ତି, ବିଶେଷ କରି ମାଇକେଲ ଆପଣ ଦେଖିଛନ୍ତି। 2 ଖଣ୍ଡ ନାଟକ ଓଡ଼ିଶାର ଏକ ଚର୍ଚ୍ଚିତ ନାଟକ ଥିଲା ବଞ୍ଚିପାରିବିନି ତୋ ବିନା, ଦେହର ଧାରା ମଧ୍ୟ କୃପସରା। ସେତେବେଳେ ମଧ୍ୟ ଆଉ ଗୋଟେ ନାଟକ ମୁଁ କରୁଥିଲି ଆହିନୀଳ ଶୈଳ, ଯାହାକି ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସର୍ବଭାରତୀୟ ସ୍ତର ସାରା ବିଶ୍ୱରେ ମଧ୍ୟ ପହଞ୍ଚି ସାରିଛି ନାଟକ। ଏବେ ନୂଆ କରି ସଂସ୍ଥାଟି କରିଛି ଯାଜ୍ଞସେନୀ, ସମସ୍ତେ ଜାଣିଛନ୍ତି। ଯାଜ୍ଞସେନୀ ଖଣ୍ଡଗିରି ମେଳା କରିଥିଲା। ଖଣ୍ଡଗିରି ମେଳାରେ ଯେଉଁ ବଡ଼ ବଡ଼ ସଂସ୍ଥା ମୋ ସହିତ କାମ କରୁଥିଲେ, ସିଂହବାହିନୀ ହୁଅନ୍ତୁ, ସୂର୍ଯ୍ୟ ମନ୍ଦିର ହୁଅନ୍ତୁ, ହାଇଦର ହୁଅନ୍ତୁ ବା ଶ୍ରୀ କାହ୍ନାଟିକି ହୁଅନ୍ତୁ, ତାଙ୍କ ପାଖରେ ସମସ୍ତଙ୍କ ପାଖରେ ମୋ ନାଟକ ଭଲ ଭାବରେ ପରିଚୟ ସୃଷ୍ଟି କରିଛି। ଭଲ କରିଛି ବୋଲି ସମସ୍ତେ କହନ୍ତି, ମୁଁ ନିଜେ କହିବିନି, ଭଲ କରିଛି କହିନି। ଏବଂ ମୁଁ ବର୍ତ୍ତମାନ ଯେଉଁଠି ପହଞ୍ଚିଛି, ଯେଉଁ ଜାଗାରେ ମୋତେ ଆପଣ ବିପଦ ପ୍ରଶ୍ନ କରୁଛନ୍ତି, ପ୍ରଥମତଃ କହିବି ପଞ୍ଚୁବାବୁଙ୍କର ଯେଉଁ ଉଦ୍ୟମ, ଯେଉଁ ଦଣ୍ଡଯାତ୍ରା ସଂସ୍ଥାଟି କରିଛନ୍ତି, ନାଁଟି କହିପାରୁନି, ଜାଣିନି ଭଲ ଭାବରେ, ମୋତେ ଶିଖେଇ ଦେଲେ ଶିଖିବି ନାହିଁ, କିନ୍ତୁ ନାଇଁ ଜାଣିନି ଯାହା ଆଖଡ଼ା ବେଳୁ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱର୍ଣ୍ଣ ମହଲର ଚର୍ଚ୍ଚିତ ନାଟକ, ଭାଇରାଲ ନାଟକ, ସାରା ଓଡ଼ିଶା ସବୁ ଜାଗାରେ ତାଙ୍କର ଭାଇରାଲ ସେ ନାଟକ ହେଇଛି, କିନ୍ତୁ ସେ ନାଟକ ଏଠି ପରିବେଷଣ କରୁଛନ୍ତି।
ଆପଣ ମୋତେ ଯେଉଁ ସ୍ୱାମୀ ପାଇଁ କହିଲେ, ନାଟକର ଯେଉଁ 15 ମିନିଟ୍ ଦେଖିଲି, ଲଭ୍ ସଙ୍ଗଟି ଦେଖିଲି, ଯେତିକି ଦେଖିଲି ସେତିକି ମୋତେ ପୁଣି କହୁଛି, ଆଉ ଥରେ ପୁଣି ଆସିକି ଫେରିକି ଦେଖିବି।
ନିଶ୍ଚିତ ଭାବରେ ଶେଷ ଥର ପାଇଁ କ'ଣ କହିବେ ମାଇକେଲ ଲାଇଭ୍ ପୁଣି ଗଞ୍ଜାମରେ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛି ମାଇକେଲ, ତାହା କେତେ ଦୂର ବାସ୍ତବ ଲୋକଙ୍କୁ ଭଲ ଲାଗିବ, ଆପଣ କ'ଣ କହିବେ ସେ?
ମାଇକେଲଙ୍କର ସାଇକେଲ ସବୁଦିନ ବଞ୍ଚି ରହୁ, କଳାକାରମାନଙ୍କ ଯେଉଁ ଜୀବନକୁ ଆଣିକି ପହଞ୍ଚୁଛନ୍ତି, ମୋ ତରଫରୁ ବ୍ରାହ୍ମଣ ଲୋକ ହିସାବରେ ଆଶୀର୍ବାଦ କରୁଛି। ମାଇକେଲଙ୍କର ସାଇକେଲ ସବୁଦିନ ଗଡ଼ୁଥାଉ, ବଞ୍ଚିଥିବା ପର୍ଯ୍ୟନ୍ତ କଳାକାରଙ୍କୁ ସେବା କରନ୍ତୁ, ସେତିକି ମୋ ତରଫରୁ ଆଶୀର୍ବାଦ।
ନିଶ୍ଚିତ ଭାବରେ ପଞ୍ଚୁବାବୁ କ'ଣ କହିବେ? ଭାଇନା ଆସି ପହଞ୍ଚନ୍ତି ଆଉ ସୁନ୍ଦର ଭାବରେ ତାଙ୍କର ଯେଉଁ ଭଲ ପାଇବା ରହିଛି ଆମ ଅନୁଷ୍ଠାନ ପ୍ରତି, ତ କ'ଣ କହିବେ ଭାଇନାଙ୍କ?
ଆମର ଦୀର୍ଘ ବହୁତ ବର୍ଷ ହେଲା ଆମ ଭାଇଙ୍କର ମୋର ବହୁତ ସମ୍ପର୍କ ଅଛି। ଏତେ ବର୍ଷ ହେଲା ମୁଁ ଯାତ୍ରା ଆଣୁଥିଲି। ଯେତେବେଳେ ମୁଁ ଯାତ୍ରା ଆଣୁଥିଲି, ଆମେ ସେତେବେଳୁ ଯାତ୍ରା ଆମର ନ ଚାଲିଲେ ଆମେ ଷ୍ଟାର୍ ଆଣୁଥିଲୁ।
ଷ୍ଟାର ଆଣୁଥିଲୁ।
ଦୈନିକ ଗୋଟିଏ।
ଦୈନିକ ଗୋଟିଏ ଦିନ ଷ୍ଟାର ଆମେ ଆଣୁଥିଲୁ। ଦୈନିକ ଷ୍ଟାର ଆଣିକି ଆମେ ଏତେ ହାଉସ୍ ଭର୍ତ୍ତି କରୁଥିଲୁ, ଏତେ ସେତେବେଳୁ ପଞ୍ଚୁ ପ୍ରଧାନ କିଏ ହେଲେ ଲୋକ ସେତେବେଳେ ସମୟରେ ପଣ୍ଡାବାବୁ ସେଇ ସମୟରେ ଆମେ ଷ୍ଟାରଙ୍କୁ ଫୋନ୍ କରିକିରି ଆମେ ଷ୍ଟାର ଆଣିକିରି ଏତେ ଯାତ୍ରା ଆମେ ଭାଇରାଲ କରୁଥିଲୁ ସେ ନାଟକ, କିନ୍ତୁ ସବୁବେଳେ ହାଉସ୍ ଭର୍ତ୍ତି ହେଉଥିଲା। ସେଥିପାଇଁ ଆମ ନାଟକ ସବୁବେଳେ ଚାଲୁଥିଲା। କିନ୍ତୁ ଏବେ ଆମ ପଣ୍ଡାବାବୁଙ୍କ ମୋର ସମ୍ପର୍କ ନାହିଁ ବହୁତ ଦିନ ସମୟ। ଆଜି ଯେତେବେଳେ ଆସିଲେ ମୋତେ ଫୋନ୍ କଲେ, କମ୍ ସମୟ ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚିଲି।
ମିଶ୍ରି ପାଣି ପିଅ।
ମିଶ୍ରି ପାଣି ପିଇବା ପାଇଁ ସେଥିପାଇଁ ଆମେ ଆସିଲୁ। ଏବେ ରିଟର୍ଣ୍ଣ ଯାଉଛନ୍ତି, ଆମ ନାଟକ ଦେଖିଲେ।
ପୁଣି ଆମକୁ ସ୍ୱାଗତ ଦେଇଛନ୍ତି, ସାଦର ନିମନ୍ତ୍ରଣ କରିଛନ୍ତି। ଆମେ ଯାଇକି ଆପଣଙ୍କ ପାର୍ଟି ପାଖରେ, ଯାଜ୍ଞସେନୀ ପାର୍ଟି ପାଖରେ ପହଞ୍ଚି ବୋଲି ଆମକୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଆମ ଅନୁଷ୍ଠାନ ତରଫରୁ।
ଆଜି 5
ଅନୁଷ୍ଠାନ ତରଫରୁ ମୁଁ ଯେଉଁ ଦଣ୍ଡନାଚ ପାଇଁ ଯେଉଁ ସାମାଜିକ ନାଟକ ଅଛି, ଆଜି ଗୋଟେ କଥା ଯେଉଁ ପଣ୍ଡାବାବୁ କହିଲେ, ପଞ୍ଚୁବାବୁ ଆପଣ ଯେତିକି ମ୍ୟାନେଜମେଣ୍ଟ କରିକି ଯେଉଁ ଯାତ୍ରା କରିକିରି ଏଇଠି ରଖିଛନ୍ତି, ଯାତ୍ରା ହେଳି ଲାଗୁଛି, ଏତିକି ଯେଉଁ କହିଲେ ପଣ୍ଡାବାବୁ, ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆମ ସହିତ ଫୋକସ୍ ଏଇ ବୋଇରାଣୀ ଧୋବାପୁଞ୍ଜା ପରିସରରୁ ଫୋକସ୍ ମାଇକେଲ ଲାଇଭ୍। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।
ଜୟ।